ଆଳି ଥାନା ଅନ୍ତର୍ଗତ ସାନମଙ୍ଗ ଗ୍ରାମରେ ଘଟିଛି ଅଘଟଣ। ଦାଦାର ଶୁଦ୍ଧିକ୍ରିୟାରେ ଯାଇ ନାବାଳକ ପୁତୁରା ନଦୀରେ ବୁଡ଼ି ଯାଇଛି। ସାନମଙ୍ଗ ଗ୍ରାମର ରବିନାରାୟଣ ଜେନାଙ୍କ 11 ବର୍ଷର ପୁତ୍ର ଆୟୁଷ କୁମାର ଜେନା ସକାଳ 9ଟା ବେଳେ ସମ୍ପର୍କୀୟ ଦାଦାଙ୍କ ଶୁଦ୍ଧିକ୍ରିୟା ପାଇଁ ନଦୀକୁ ଯାଇଥିଲେ। ସମସ୍ତେ ନଦୀରେ ଶୁଦ୍ଧିକ୍ରିୟା ପାଇଁ ବ୍ୟସ୍ତ ଥିବା ବେଳେ ନାବାଳକ କିଛି ଦୂରରେ ତୁଠ କୂଳରେ ପିଲାମାନଙ୍କ ସହିତ ଖେଳୁଥିଲେ। ଏହାରି ମଧ୍ୟରେ ଶିଶୁଟିର ଗୋଡ଼ ନଦୀରେ ଖସି ଯାଇଥିଲା, ପାଣିରେ ବୁଡ଼ି ଯାଇଥିଲେ। ପାଖରେ ଥିବା ପିଲାମାନେ ଦୌଡ଼ାଦୌଡ଼ି ହୋଇ ଶିଶୁଟିକୁ ଖୋଜାଖୋଜି କରିଥିଲେ। ସାମାନ୍ୟ ବିଳମ୍ବରେ ପାଇଥିଲେ ମଧ୍ୟ ନିକଟସ୍ଥ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ଏକା ସାଙ୍ଗରେ ଦାଦା ଏବଂ ପୁତୁରାଙ୍କ ଏଭଳି ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।